ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ଯୋଗ ଅଭ୍ୟାସର ଉତ୍ସାହ ପାଇଁ ପ୍ରେରଣା ପତ୍ର ପ୍ରଦାନ। ସକାଳ 11 ଘଟିକା ସମୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୟୁନିସେଫ୍ ଅଫିସରଙ୍କ ଉପସ୍ଥିତିରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ନବମତମ ଆନ୍ତର୍ଜାତୀୟ ଯୋଗ ଦିବସରେ ପ୍ରସାର ପ୍ରଚାର କରି ସମସ୍ତ ଲୋକମାନଙ୍କୁ ଯୋଗ ଅଭ୍ୟାସ କରିବା ପାଇଁ ପରାମର୍ଶ ଦେଇ ଲୋକମାନେ ଯୋଗ ଅଭ୍ୟାସ କରି ସୁସ୍ଥ ହୋଇଥିବାରୁ ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗା ଟ୍ରଷ୍ଟ ତରଫରୁ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ଜଣେ ଶ୍ରେଷ୍ଠ ତଥା ବିଶିଷ୍ଟ ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗ ଟ୍ରଷ୍ଟ ସଭ୍ୟ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କାର୍ଯ୍ୟାଳୟ ମୁଖ୍ୟ କାର୍ଯ୍ୟକାରିଣୀ ପଦରେ ଅବସରପ୍ରାପ୍ତ ଗ୍ରହଣ କରିଥିବା ଶ୍ରୀଯୁକ୍ତ ବିଜୟ ଦାସଙ୍କ ଦ୍ୱାରା ମାନପତ୍ର ଏବଂ ଜି-20 ସହିତ ଇଣ୍ଡିଆନ୍ ଫେଡେରେସନ୍ ଅଫ୍ ଯୋଗ ତରଫରୁ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତାପରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ଯୋଗ ସମ୍ବନ୍ଧୀୟ ମୁଖ୍ୟ ମୁଖ୍ୟ ତଥ୍ୟ ପ୍ରଦାନ କରିଥିଲେ ଯେ ଯୋଗ ଅଭ୍ୟାସ ହେଉଛି ସ୍ୱାସ୍ଥ୍ୟ ବିଭାଗରେ ଗୋଟିଏ ମୁଖ୍ୟ ଅଂଶ। ଯୋଗ ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଏବଂ ଉର୍ଜା ଉତ୍ପନ୍ନ ହୋଇଥାଏ ଏବଂ ମାନସିକ, ଆଧ୍ୟାତ୍ମିକ ଏବଂ ଶାରୀରିକ ବିକାଶ କ୍ଷେତ୍ରରେ ଉନ୍ନତି ହୋଇଥାଏ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ୟୁନିସେଫ୍ ମାନେ ବହୁତ ପ୍ରଶଂସା କରି କହିଥିଲେ ଯେ ଦୈନନ୍ଦିନ ଜୀବନ ପାଇଁ ଯୋଗ ହେଉଛି ଏକ ମୂଳ ମନ୍ତ୍ର ଅଟେ। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ଆହୁରି ଅନେକ ପ୍ରଶଂସା କରି ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ କହିଥିଲେ। ୟୁନିସେଫ୍ ଅଫିସରମାନେ ପାଗ ପରିବର୍ତ୍ତନ ସମସ୍ୟାରେ କିପରି ଆମେମାନେ ସଜାଗ ହେବା ଏବଂ ସୁସ୍ଥ ରହିପାରିବା, ସେ ବିଷୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଅଫିସରଙ୍କ ସହିତ ବୈଠକ କରି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗା ଟ୍ରଷ୍ଟର ସମ୍ପାଦକ, ଯୋଗ ଇନଷ୍ଟ୍ରକ୍ଟର ଏବଂ ସମାଜସେବୀ ତଥା ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିପିଏମ୍ ମ୍ୟାଡ଼ାମ ଅତସୀ ମହାନ୍ତି, ବିପିଏଚ୍ଇ ଅଫିସର ସନ୍ତୋଷ ଜେନାଙ୍କ ସହିତ ତିନି ଜଣ ଯୋଗ ଶିକ୍ଷକ ସମେତ ସିଏଚ୍ଓ ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିପାରିଥିଲେ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।